ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଉଦଳା ନିକଟସ୍ଥ କଇଁସାରୀ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ର ପରିଛାଙ୍କର ପ୍ରତିମୂର୍ତ୍ତିକୁ ଉଦଳାର ବିଧାୟକ ଭାସ୍କର ମଢେଇ ଉନ୍ମୋଚନ କରିଛନ୍ତି। ଉଦଳାରୁ ନିହାର ମୋଦି, ପ୍ରଭାତ ପରିଡ଼ା, ଗ୍ରାମର ବୁଦ୍ଧିଜୀବୀ ଏବଂ ଅସଂଖ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ। ପୂର୍ଣ୍ଣଚନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଭାଗ ନେଇଥିଲେ। ପ୍ରକାଶଯୋଗ୍ୟ ଯେ ପୂର୍ଣ୍ଣଚନ୍ଦ୍ର ପରିଛା ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ସମୟରେ କଇଁସାରୀ ତଥା ଓଡ଼ିଶାର ଉନ୍ନତି ପାଇଁ ଅନେକ ଜନହିତକର କାର୍ଯ୍ୟ କରିଥିଲେ। ଉକ୍ତ ଉତ୍ସବରେ ତାଙ୍କର ପୁତ୍ର ସନ୍ତୋଷ ପରିଛା ଏବଂ ତାଙ୍କ ସାନ ପୁଅ ଶିଶିର ପରିଛା ମଧ୍ୟ ଯୋଗ ଦେଇଥିଲେ।
ଆଜି କଇଁସାରୀ ଗ୍ରାମରେ ଉଦ୍ଘାଟନ ହେବାକୁ ଯାଉଥିବା ଷ୍ଟାଚ୍ୟୁ ଜାଗାରେ ଆମେ ଆସି ପହଞ୍ଚିଛୁ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ସେ ଅନେକ ଦିନ ଧରି ସଂଗ୍ରାମ କରିଥିଲେ। ତାଙ୍କରି ପୁତ୍ରମାନଙ୍କ ଦ୍ୱାରା ଆଜି ଉନ୍ମୋଚନ ହୋଇଛି ତାଙ୍କର ବାପା ମାଆଙ୍କର ଷ୍ଟାଚ୍ୟୁ। ଆସନ୍ତୁ ଯିବା, ପଚାରି ବୁଝିବା ଏ ବିଷୟରେ। ତାଙ୍କର ମଝିଆ ପୁଅ ଶ୍ରୀଯୁକ୍ତ ଶିଶିର କୁମାର, ସାନ ପୁଅ ଶ୍ରୀଯୁକ୍ତ ଶିଶିର କୁମାର ପରିଛାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଆଜ୍ଞା ଶିଶିର କୁମାର ପରିଛା, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପରିଛା, ରତ୍ନମଣି ପରିଛାଙ୍କ ପୁତ୍ର, ସବା ସାନ ପୁଅ, ବିକଳାଙ୍ଗ ମଧ୍ୟ। ମୁଁ କଇଁସାରୀରେ ମୋ ଘର।
ଆଜି ଯେଉଁ ବାପାଙ୍କର ଇଏ ଷ୍ଟାଚ୍ୟୁ ଉଦ୍ଘାଟନ କରିବା ପାଇଁ ଆପଣମାନେ ଆୟୋଜନ କରିଛନ୍ତି ଏବଂ ଆମର ସ୍ଥାନୀୟ MLA ଶ୍ରୀଯୁକ୍ତ ଭାସ୍କର ମଢ଼େଇ ଏଠି ଯେଉଁ ଆପଣ ଆସି ଫିତା କାଟିଲେ, ଏ ଷ୍ଟାଚ୍ୟୁର ଏଠି ବସେଇବାର କ'ଣ ଆଭିମୁଖ୍ୟ ଆପଣ କହିବେ କି?
ସିଏ ବହୁତ ବଡ଼ ଦେଶପ୍ରେମୀ ଥିଲେ ଏବଂ ଦେଶକୁ ସ୍ୱାଧୀନତା କରିବାରେ ତାଙ୍କର ବହୁତ ହାତ ଥିଲା। ଆମ ପରିବାରର ବହୁତ ଦିନରୁ ଲକ୍ଷ୍ୟ ଥିଲା ଯେ ଆମେ ବାପା ମାଆଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିବୁ। ଆମର ଏଠି ନିଜର ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ଆମେ ସ୍ଥାପନ କରିଛୁ ଏବଂ ତାଙ୍କୁ ସବୁଦିନ ପାଇଁ ମନେ ରଖିବା ପାଇଁ ଏଟା ଷ୍ଟାଚ୍ୟୁ ସହିତ ଏକ ଉଦ୍ୟାନ ମଧ୍ୟ କରାହେଇଛି, ଯେଉଁଥିରେ କି ଗ୍ରାମବାସୀ ତଥା ମୋ ପରିବାର, ମୋ ପରିଛା ପରିବାରର ସମସ୍ତ ବ୍ୟକ୍ତିତ୍ୱ ଦେଖିବେ ଏବଂ ସବୁଦିନ ପାଇଁ ତାଙ୍କ କଥା ମନେ ରହିବ।
ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।